ଆଜି ହେଉଛି 1 ତାରିଖ ଜୁନ୍ ମାସ 2024 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ସକାଳ 7:24 ପର୍ଯ୍ୟନ୍ତ ରହୁଛି ନବମୀ ତିଥି। ଏହାପରେ ଆସିଯାଉଛି ସକାଳ 7:24ରୁ ଦଶମୀ ତିଥି ଆରମ୍ଭ ହେଉଛି। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:27ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 1:55ରୁ 3:40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:01ରୁ 7:45 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:22ରୁ 1:33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ସକାଳ 7:24 ପରେ ଆପଣ ଖାଦ୍ୟରେ ଯଦି କଳମ ଶାଗ ନେଉନାହାନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମଙ୍ଗଳ ଦିନ 3:36 ମିନିଟରେ ମୀନ ରାଶିରୁ ମେଷ ରାଶିକୁ ଚଳିବେ। ଆଜି ଦିନ 3:36ରେ ଯେଉଁ ଅଙ୍ଗାରକ ଯୋଗ ହୋଇଥିଲା, ଯେଉଁଟାକି ମୀନ ରାଶିରେ ଅଙ୍ଗାରକ ଯୋଗ ହୋଇଥିଲା, ସେ ଅଙ୍ଗାରକ ଯୋଗ ଆଉ ରହିବ ନାହିଁ। ଯେଉଁଟାକି ବହୁତ କିଛି କ୍ଷୟକ୍ଷତି, ଅଗ୍ନି, ଜଳାପୋଡ଼ା, ଏଇସବୁ ଜିନିଷ, କେଉଁଠି ପୋଡ଼ିଯିବା, କେଉଁଠି ଦୁର୍ଘଟଣା ହେଇଗଲା, କେଉଁଠି ଘରରେ ନିଆଁ ଲାଗିଗଲା, ଜଙ୍ଗଲରେ ନିଆଁ ଲାଗିଗଲା, ଏସବୁ ଯାହା ବହୁତ କିଛି ହେଇଛି, ସେସବୁ ଜିନିଷ ବନ୍ଦ। ତାପରେ ଏବେ ମଙ୍ଗଳ ଆସିଯିବେ, ମେଷ ରାଶିକୁ ଆସିବେ। ମେଷ ରାଶିକୁ ଯେଉଁ ମଙ୍ଗଳ ଆସିବେ, ଏଇ ମେଷ ରାଶିର ମଙ୍ଗଳ ରହିବେ 40 ଦିନ ପାଖାପାଖି ରହିବେ। ଏଥିରେ ତାଙ୍କର ନିଜ ଗୃହକୁ ସେ ଆସିଗଲେ। ଏହି ସମୟରେ ବହୁତ କିଛି ଜିନିଷର ପରିବର୍ତ୍ତନ ହେବ। କେଉଁ ଜିନିଷର? ଯେଉଁ ଜିନିଷଟା ଆମେ ପ୍ରକୃତରେ ଗୋଟେ ଆମର ଲଢ଼େଇ ଚାଲିଥିଲା, ସଂଘର୍ଷ ଚାଲିଥିଲା, ଆମେ କୌଣସି ଜିନିଷର ସତ୍ୟତାକୁ ଜାଣିବା ପାଇଁ, କୌଣସି ଜିନିଷକୁ ଆମେ ପାଇବା ପାଇଁ, ଆମର ହକ୍କୁ ମିଳିବା ପାଇଁ, ସେ ଜିନିଷ ଇଏ ବହୁତ ଭଲ ରହିବ। ବିଛା ରାଶି ମାନେ ତାଙ୍କର ଶତ୍ରୁମାନଙ୍କୁ ଜିତିଯିବେ। ମିଥୁନ ରାଶିର ତାଙ୍କର ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ ଦେଖାଦେବ ଏବଂ ଧନ ମଧ୍ୟ କିଛି ସେମାନଙ୍କ ପାଖକୁ ଆସିବ। ଏବଂ ଯେଉଁମାନଙ୍କର ବିଶେଷ ଭାବରେ କର୍କଟ ରାଶି ରହିଛି, ସେମାନଙ୍କର କ୍ୟାରିୟରରେ ବହୁତ ଗ୍ରୋଥ ହେବ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ, କର୍କଟ ରାଶି ଲଗ୍ନ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ହେବ। ବୃଷ ରାଶିର ଖର୍ଚ୍ଚ କିଛି ଅଧିକ ବଢ଼ିବ। ସିଂହ ରାଶିର ନିଜର ସୋସିଆଲ ୱାର୍କ ବହୁତ ଅଧିକ କରିବେ, ନିଜର ପିତାଙ୍କ ଠାରୁ ତାଙ୍କୁ ବହୁତ ସପୋର୍ଟ ମିଳିବ। କନ୍ୟା ରାଶି ଯେଉଁମାନଙ୍କର ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଗାଡ଼ି ଧୀରେ ଚଲେଇବେ। ଯଦି ଆପଣଙ୍କର କୌଣସି ବ୍ଲଡ଼ର କିଛି ଡିଜିଜ୍ ଥିଲା, ତାକୁ ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଖାଦ୍ୟପେୟ ଉପରେ ବହୁତ ଧ୍ୟାନ ରଖିବେ। କୌଣସି ଜାଗାରେ ଝଗଡ଼ା କଳିକୁ ଆଭଏଡ଼ କରିକି ରହିବେ। ତୁଳା ରାଶି ଯେଉଁମାନଙ୍କର ଅଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଧନୁ ରାଶି ଯେଉଁମାନଙ୍କର ଅଛି, ପରାକ୍ରମ ସାହସ ଅଧିକ ବଢ଼ିବ। ମ୍ୟୁଜିକ୍ ଶୁଣିବେ। ଖେଳାଳି ଯଦି ଆପଣ ଅଛନ୍ତି, ଆପଣ ବହୁତ ଭଲ ଭାବରେ ଖେଳରେ ବହୁତ ଭଲ ନାଁ କରିବେ। ମକର ରାଶି ଯେଉଁମାନଙ୍କର ଅଛି, ସେମାନେ ତାଙ୍କର ଜାଗା, ଭୂମି, ଘର ଏସବୁ କିଣାକିଣି କରିବେ, ଘର କାର୍ଯ୍ୟ ଆରମ୍ଭ କରିବେ। କୁମ୍ଭ ରାଶି ଯେଉଁମାନଙ୍କର ଅଛି, ସେମାନଙ୍କର କୌଣସି ଜାଗାରେ ଥକି ଯାଇଥିଲେ, ସେମାନେ କୌଣସି ଜାଗାରେ ହାଲକା ହେଇଯାଇଥିଲେ, ତାଙ୍କର ପୁଣି ସାହସ ଆସିବ, ସେମାନେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବେ। ମୀନ ରାଶି ଯେଉଁମାନଙ୍କର ଅଛି, ଆପଣଙ୍କ ବାଣୀକୁ ଆପଣ ନିୟନ୍ତ୍ରଣ ଭିତରେ ରଖିବେ, ନହେଲେ ଝଗଡ଼ା ଅଶାନ୍ତି ଆପଣଙ୍କର ବାଣୀକୁ ନେଇ ରହିବ। କୌଣସି ଜାଗାରେ କଥା କଟାକଟି ହୋଇପାରେ, ରିଲେସନରେ ତିକ୍ତତା ଆପଣଙ୍କର ଆସିବା ସହିତ ନିଜର ହେଲ୍ଥକୁ ଧ୍ୟାନ ରଖିବେ। ଏଇ ଯେଉଁ ପାଖାପାଖି 40 ଦିନ, ଏଇ ଭିତରେ ଆପଣଙ୍କୁ ଏଇ ସଂଯମତା ରକ୍ଷା କରିବାକୁ ପଡ଼ିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଧିକ ବହୁତ ପରିମାଣରେ ରହିଛି। କୌଣସି କାର୍ଯ୍ୟ ଆପଣଙ୍କର ଇଚ୍ଛା ହେବ ନାହିଁ କରିବା ପାଇଁ, ଆପଣଙ୍କୁ ଜବରଦସ୍ତି କୁହାଯିବ। ଜବରଦସ୍ତି ମାନେ କି ଆପଣଙ୍କର ଆକ୍ଚୁଆଲି କରିବାର କାର୍ଯ୍ୟ ଆପଣ ନ କଲେ ହେବନି, ଜିନିଷ ହାତରୁ ଚାଲିଯିବ। ଆପଣ ଇଚ୍ଛା, ମୁଖ୍ୟ କଥା ହେଉଛି ଗୋଟେ କଥା କି ଆପଣ ଇଚ୍ଛା ବିରୁଦ୍ଧରେ ସେ କାର୍ଯ୍ୟ କରିବେ। ଆପଣଙ୍କର ଇଚ୍ଛା ନଥିବ, ମନ ନଥାଇପାରୁ, ଆପଣଙ୍କୁ ଆପଣଙ୍କର ହେଲ୍ଥ ପରମିସନ୍ ନ ଦେଉ, ନାଇଁ ହେଲ୍ଥ ଠିକ୍ ଲାଗୁନି, ଆମେ କାର୍ଯ୍ୟ କରିବାନି, ଏଭଳି ଭାବରେ ଆପଣଙ୍କର ମନ ରହିବ। ମନ ବହୁତ ଆଜି ହାଲକା ରହିବ, ଉଦାସ ରହିବ, ଖର୍ଚ୍ଚ ଆଡ଼କୁ ମନ ବେଶୀ ଯିବ। ନିଦ ଆଜି ପ୍ରବଳ ଆପଣଙ୍କୁ ହବ।
ମନ ଭିତରେ ଭୟ ଆପଣଙ୍କର ବହୁତ ରହିବ। ଯିଏ ଯେଉଁଠି ଯେଉଁ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପ୍ରାଇଭେଟ ସେକ୍ଟର ହଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ଆପଣ ଟପ୍ ପୋଷ୍ଟରେ ଥାଆନ୍ତୁ, ଆପଣ ବହୁତ ମାନେ ନୂଆ କରିକି ଆପଣ ଜଏନ୍ କରିଥାନ୍ତୁ ଜବ୍ରେ, ବା ଆପଣଙ୍କର ଜବ୍ର 30 ବର୍ଷ କ୍ୟାରିୟର ହେଇଯାଇଥାଉ, ଆପଣ ଯେମିତି ଭାବରେ ଯେଉଁ ଷ୍ଟେଜରେ ଯାହା ଯେମିତି ଥାଆନ୍ତୁ, ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଆଳସ୍ୟତା ଆଜି ବେଶୀ ଆପଣଙ୍କୁ ଆସିବ। କୌଣସି ଜିନିଷକୁ ଆଜି ଅତି ସହଜରେ ଆପଣ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କୁ କିଛି କଷ୍ଟ ମଧ୍ୟ ଆସିବ ଏବଂ କିଛି ବିବାଦ ଆପଣଙ୍କୁ ଦେଖାଦେବ ଏବଂ କିଛି ସମସ୍ୟା ଆପଣଙ୍କୁ ମଧ୍ୟ ଦେଖାଦେବ। ଖର୍ଚ୍ଚ, ରିଲେସନସିପରେ ଆପଣଙ୍କର ବାଧା, ସନ୍ତାନକୁ ନେଇ ଚିନ୍ତା, ଗୋଟେ ଖୁସି ଖବର ଆସିବାକୁ ଥିବ ସେଟା ଅଟକିଯିବ। କର୍ମର ବାଧା, ଶାରୀରିକ ପରିଶ୍ରମ ଅଧିକ ଇଚ୍ଛା ବିରୁଦ୍ଧରେ, ଏସବୁ ଆପଣଙ୍କର ରହିଛି। ମନ ଭିତରେ ଆପଣଙ୍କର ଡାଉଟ୍ ବହୁତ ଅଧିକ ଆସିବ। କୌଣସି ଜିନିଷର କ୍ଲିୟର ଆଉ କ୍ଲାରିଟି ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଆସୁଥିବା ଧନ କୌଣସି ଜାଗାରେ ଅଟକିଯିବ। ଯେଉଁ ପିଲାମାନେ ସବୁ ଖେଳୁଛ, ସମସ୍ତେ ଯେଉଁମାନେ ସବୁ ଟଙ୍କା ସବୁ ଲଗାଉଛ, ସେଠି ସବୁ ଦେଖି ଚାହିଁ କରିବ। ଆଜି କିଛି ଲସ୍ ହୋଇପାରେ। ଦେଖି ଚାହିଁକି ଯେତେବେଳେ ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି ଟଙ୍କା, ଆମେ କ'ଣ ଲାଭ ପାଇଁ କରୁଛନ୍ତି ନା, ତ କେମିତି ଭାବରେ ଆପଣ ସତର୍କ ରହିବେ ଯେମିତି ଆପଣଙ୍କର ଲସ୍ ନ ହୁଏ, କାରଣ ଲସ୍ର ଚାନ୍ସ ଆଜି ବହୁତ ଆପଣଙ୍କ ପାଇଁ ରହିଛି। ଖର୍ଚ୍ଚ, ଇନକମ୍ର ଯେଉଁ ଆସିବାର ଯେଉଁ ଗୋଟେ ଲେବୁଲର ଆସିବା କଥା, ଆପଣ ଭାବିଥିବେ ଏତିକି ଟଙ୍କା ଆସିବ, ସେଟା କୌଣସି ପ୍ରକାରରେ କମ୍ ହେଇପାରେ। ଆପଣଙ୍କୁ କିଏ କ'ଣ କହିଥିବେ ଗୋଟେ କମିଟମେଣ୍ଟ, ସେଟା ଆଜି ନ ରହିପାରେ। ଏଭଳି ବିଭିନ୍ନ ପ୍ରକାର ଚିନ୍ତା ରହିବ। ଶିକ୍ଷା ବ୍ୟବସ୍ଥାରେ ବାଧା ଆସିବ, କର୍ମକ୍ଷେତ୍ରରେ ସମସ୍ୟା ଉପୁଜିବ, ପାରିବାରିକ ଅଶାନ୍ତି ଦେଖାଦେବ। ଟୋଟାଲ ଓଭରଅଲ୍ ଯଦି ଦେଖିବା, ଆପଣଙ୍କ ପାଇଁ କିଛି ଲସ୍ର ଜିନିଷ ଆପଣଙ୍କ ପାଇଁ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଅଧିକ ପରିମାଣରେ ଲାଭର ଯୋଗ ରହିଛି। କେମିତି ଲାଭ ଆସିବ? କମ୍ୟୁନିକେସନକୁ ନେଇ ଲାଭ ଆସିବ, ୟୁଟ୍ୟୁବରୁ ଅର୍ଥ ଆସିବ, ଜଣକୁ କିଛି ଜ୍ଞାନ ଦେବେ ଆସିଯିବ, ମିଡଲମ୍ୟାନର କାର୍ଯ୍ୟ କରୁଛନ୍ତି ଧନ ଆସିବ, ଇଣ୍ଟରେଷ୍ଟ ଅଧିକ ବଢ଼ିବ। କୌଣସି ଜାଗାରେ ଆପଣ କିଛି ଇନଭେଷ୍ଟ କରିଛନ୍ତି, ତାର ରିଟର୍ଣ୍ଣ ଆପଣଙ୍କ ପାଖକୁ, ଆପଣଙ୍କର ପରିଶ୍ରମ କମ୍ ଧନ ଆଜି ଆସିବ ଆପଣଙ୍କ ପାଖକୁ। କିଛି ଅଟକିକି ରହିଥିଲା ସେଇଟା ବି ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷାରେ ଉନ୍ନତି ଆସିବ ଏବଂ ତା ସହିତ କୌଣସି ଜାଗାରେ ବ୍ୟାଙ୍କ କାର୍ଯ୍ୟ ଆଜି ବହୁତ ଭଲ ଭାବରେ ହେବ। ମନ ଆଜି ଶାନ୍ତ ରହିବ, ମନ ଏବଂ ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ କିଛି କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କର କୌଣସି ଗାଇଡ଼ଲାଇନ୍ ଭିତରେ ରହିକି ଆପଣଙ୍କୁ କିଏ କହିବେ କି ଏଇ ଗାଇଡ଼ଲାଇନ୍ ଭିତରେ ଆପଣ କାର୍ଯ୍ୟ କରନ୍ତୁ, ସେଟାକୁ ନେଇକି ଆପଣଙ୍କ ମନ ଭିତରେ କିଛି କଷ୍ଟ ଆସିପାରେ। କିନ୍ତୁ ପରିଶ୍ରମ ବହୁତ ଅଧିକ ଅଛି, ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। କେହି କେହି ଆପଣଙ୍କୁ ଡିଷ୍ଟର୍ବ ଆଜି କରିଦେଇ ପାରନ୍ତି। ଯେଉଁ ସ୍ପିଡ଼ରେ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିଥିବେ, ସାରିଲା ବେଳକୁ ଆପଣଙ୍କୁ ଟିକେ ଡିଲେ ହେଇଯିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେବ। ଆପଣ ଯେତେ ଠିକ୍ ରହିଲେ ବି ସାମ୍ନାରୁ କିଏ ଆପଣଙ୍କୁ ପ୍ରୋବ୍ଲେମ୍ କରେଇବ, ଆପଣଙ୍କୁ ହଇରାଣ କରିଦେବ, ଆପଣଙ୍କୁ କଷ୍ଟ ଦେଇଦେବ, ଏଭଳି କିଛି ରହିବ। ଆପଣଙ୍କୁ ଆପଣଙ୍କର ମନ ଭିତରର କିଛି ଚିନ୍ତା ଆଜି ଅଧିକ ମାତ୍ରାରେ ଡିଷ୍ଟର୍ବ କରିଦେବ ଆପଣଙ୍କୁ। କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। ଗୃହରୁ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ଖାଦ୍ୟର ସମସ୍ୟା କିଛି ରହିବ। କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ବହୁତ ଆଶା ନେଇକି ଯାଇଥିବେ, ସେ ଜାଗାରେ ଆପଣଙ୍କୁ ମାନେ ପର୍ସନାଲି ଆପଣଙ୍କୁ କେହି କିଛି ଟାର୍ଗେଟ କରିପାରନ୍ତି। ଟାର୍ଗେଟ ମାନେ ଆପଣଙ୍କୁ ଜବ୍ ନ କରିଦେବା, ଆପଣଙ୍କୁ କିଛି ଡିଆଟାଚ୍ କରିବା ଜବ୍ରୁ, ଆପଣଙ୍କୁ କିଛି ଅପମାନ ଦେବା, ଏଇଭଳି ମାତ୍ରାରେ ଏଇଭଳି ଭାବରେ କିଛି ଜିନିଷ ଆସିପାରେ। କୌଣସି ଏକ ଛୋଟ କଥାକୁ ନେଇ ଆପଣ ବହୁତ ଅଧିକ ଭାବିବେ ମଧ୍ୟ। ଶିକ୍ଷା ବ୍ୟବସ୍ଥାରେ କିଛି ସାମାନ୍ୟ ବାଧା ଦେଖାଦେଇପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ, ମନ ଭିତରେ କିଛି କଷ୍ଟ ଏବଂ ମନ ଭିତରେ କିଛି ସନ୍ଦେହ, ଏହାକୁ ନେଇ ଆଜିର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ସାଥ ଦେବ, ମନ ବି ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ଯାତ୍ରା ମଧ୍ୟ ଶୁଭ ରହିବ। ଦୂରଯାତ୍ରା ସମ୍ବନ୍ଧୀୟ ସାମ୍ନା ବ୍ୟକ୍ତି ସହିତ ଆପଣ କଥା ହେବେ। ଦୂର ସ୍ଥାନରେ ଥିବା ବ୍ୟକ୍ତିଙ୍କ ସହିତ ବା ଫୋନ୍ ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ହୋଇଯିବ।
ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖାଦ୍ୟ ଭଲ ଭଲ ଖାଇବାକୁ ମିଳିବ। ଯାହା ସହିତ ଯେଉଁ ଆଲୋଚନା କରିବେ ତାର ଗୋଟେ ଫାଇନାଲ ଜିନିଷ କିଛି ଆପଣଙ୍କୁ ମିଳିଯିବ। ମିଟିଂ ଆପଣଙ୍କର ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଟିକେଟ୍ କରିପାରନ୍ତି। ବହୁତ ଖୁସି ଏବଂ ମଜାର ସହିତ ଦିନକୁ କାଟିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ବିଦେଶକୁ ଯାଇପାରନ୍ତି। ଅର୍ଥ ଆସିବ, ସମ୍ମାନ ମିଳିବ। ସାମାଜିକ କାର୍ଯ୍ୟ ମଧ୍ୟ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ ଚିନ୍ତା ଆସିବ, ଖର୍ଚ୍ଚ ଅଧିକ ରହିଛି, କଷ୍ଟ ଅଧିକ ଭାବରେ ବଢ଼ିବ, ଚିନ୍ତା ଅଧିକ ବଢ଼ିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଚୁପଚାପ ରହିବାକୁ ଇଚ୍ଛା ହେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ପାଠର କଷ୍ଟ ରହିବ। ପାରିବାରିକ ସମସ୍ୟା ଦେଖାଦେବ। ଦାମ୍ପତ୍ୟ ଜୀବନ ସମସ୍ୟା ଯୁକ୍ତ ରହିଛି। ବ୍ୟବସାୟରେ ବାଲାନ୍ସ ରହିବ, ନା ଏତେ ବହୁତ ପ୍ରଫିଟ୍ ହେବ ନା ବେଶୀ କିଛି ଲସ୍ ହେବ। ଗୋଟେ ପ୍ରକାର ସରଳ ରେଖାରେ ଆପଣଙ୍କର ସମୟଟି କଟିବ। ଦିନଟି ଆପଣଙ୍କ ପାଇଁ ସାମାନ୍ୟ କିଛି ଚିନ୍ତା ନେଇ ଆସିବ, କିଛି କଷ୍ଟ ନେଇ ଆସିବ, କିଛି ମାନସିକ ଏବଂ ଶାରୀରିକ ପୀଡ଼ା ସହିତ ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ଖାଦ୍ୟକୁ ନେଇ କଷ୍ଟ, ଅର୍ଥ ଲସ୍ କରିପାରନ୍ତି। ଖେଳାଖେଳି କରୁଛନ୍ତି ପିଲାମାନେ, ଦେଖି ଚାହିଁକି, ନହେଲେ ଆଜି କିଛି ଆପଣଙ୍କର ଲସ୍ ହୋଇପାରେ। କୌଣସି ବି ଜିନିଷ ରିଲେସନ୍ ଡ୍ରେନ୍, ଇମୋସନ୍ ଡ୍ରେନ୍, ରିଲେସନକୁ ନେଇକି କିଛି ଜିନିଷକୁ ଆମେ ହରେଇବା, କୌଣସି ଜିନିଷର ବିବାଦୀୟ ପରିସ୍ଥିତି, ଏଇସବୁ କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବିବାହଘର ଆପଣଙ୍କର ପ୍ରସ୍ତାବ ପସନ୍ଦର ଆସିପାରେ, କିନ୍ତୁ ଫାଇନାଲ ହୋଇପାରିବ ନାହିଁ। କିଛି ଗୋଟେ ସମସ୍ୟା ଦେଖାଦେବ, ତାକୁ ଆଉ ଟିକେ ଡିଲେ କରିବାକୁ ପଡ଼ିପାରେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ। କାହା ସହିତ କୌଣସି ପ୍ରକାରର କାର୍ଯ୍ୟ କରିବାକୁ ଚାହୁଁଥିଲେ ବା କୌଣସି ପ୍ରକାରର ଜିନିଷ ଆପଣଙ୍କର ନେବାକୁ ହେଉ, କିଛି ଗୋଟେ କରିବାକୁ ହେଉଥିଲା, ସେଇଟା ଆପଣଙ୍କର ବହୁତ ଭଲ ହୋଇଯିବ। ଅନେକ ପ୍ରକାରର ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ କଷ୍ଟ ଆସିବ, ପରିଶ୍ରମ ବହୁତ ଅଧିକ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମାନସିକ ଚିନ୍ତା ଅଧିକ ବୃଦ୍ଧି ପାଇବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଫାଇନାଲରେ ଆପଣ ପହଞ୍ଚି ପାରିବେ ନାହିଁ। ସବୁ ଜିନିଷରେ ଛନ୍ଦି ହେଇ ହେଇକି ଯାଉଥିବେ, ଡାଉଟ୍ ଅଧିକ ରହିବ, ମନର କଷ୍ଟଟାକୁ ପ୍ରକାଶ ମଧ୍ୟ ଆପଣ କରିପାରିବେ ନାହିଁ। ଖୁସି ଆପଣଙ୍କ ଭିତରେ କମି ହୋଇଯିବ ଏବଂ ହସ୍ପିଟାଲ ଯାଇପାରନ୍ତି। ଅର୍ଥ ମେଡ଼ିସିନକୁ ନେଇ ଖର୍ଚ୍ଚ ହୋଇପାରେ। ବିବାଦୀୟ ପରିସ୍ଥିତି ସହିତ ମନ ପସନ୍ଦର ଜିନିଷ ଆପଣ ପାଇପାରିବେ ନାହିଁ। ଲଭ୍ ଲାଇଫର ବ୍ରେକଅପ୍ ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ଏବଂ ତା ସହିତ ଗୋଟେ କୌଣସି କଥାକୁ ନେଇ ଆପଣଙ୍କର ମନ ଊଣା ବହୁତ ରହିବ। ନିଜର କେୟାର ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ। ଯାହା ମନ ଊଣା ଯାହା ଯେମିତି ନିଜକୁ ବାଲାନ୍ସ କରିକି ରଖିବେ। ଆଜି କୌଣସି ଜିନିଷ ପରମାନେଣ୍ଟ ନୁହେଁ, ତେଣୁ ଆଜି ଯଦି କଷ୍ଟ ଆସୁଛି କାଲି ବି ଖୁସି ଆସିବ। ତେଣୁ ମନ ଦୁଃଖ କରିବାର କିଛି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ନୂତନ ଜିନିଷ କିଛି ଆପଣ ଆଜି ପାଇବେ। ଅଚାନକ ଭାବରେ କିଛି ଗୋଟେ ଫୋନ୍ କଲ୍ ଆପଣଙ୍କୁ ବହୁତ ଖୁସି ଦେବ। ଅଚାନକ ଭାବରେ କିଛି ଉପହାର ପାଇପାରନ୍ତି। ଆଜି ଯାହା ହବ ସବୁ ଖୁସି ଜିନିଷ ସବୁ ସଡନ୍, ଆପଣଙ୍କୁ ଭାବିନଥିବେ କି ଏଇ ଜଣେ ଆସୁଛି, ମୋତେ ଦେଖା କରିବ, ଏ କିଛି ଜିନିଷ କିଣିଛି, ମୋତେ ଦେବ, ସେମିତି ନାହିଁ। ଆପଣଙ୍କୁ ହଠାତ୍ କି ସବୁ ଜିନିଷ ଆଜି ମିଳିଯିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ମନ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ଭଲ ରହିବ, କ୍ୟାରିୟର ଭଲ ରହିବ, ସବୁ ଭଲ ରହିବ ଆଜି ଆପଣଙ୍କ ପାଇଁ। ଛୋଟ ମୋଟ ଜିନିଷ ତ ଏମିତି ଲାଗି ରହିଥିବ, କିନ୍ତୁ ମନକୁ ଓଭରଟେକ୍, ସେ ପ୍ରୋବ୍ଲେମକୁ ଓଭରଟେକ୍ କରିବା ଏବଂ ତାକୁ ଆଗକୁ ବଢ଼ିବା, ତେବେ ଆପଣଙ୍କୁ ଖୁସି ମିଳିବ। ତେଣୁ କୌଣସି ଛୋଟ କଥାରେ ଆଜି ଭାଙ୍ଗିଯିବେନି। ବହୁତ କିଛି ଭଲ ଆପଣଙ୍କୁ ଅପେକ୍ଷା କରିଛି। ଗୋଟେ ନୂଆ ନୂତନ ଭାବରେ ଗୋଟେ ନୂତନ ସୂର୍ଯ୍ୟୋଦୟ ଯିଏକି ଆପଣଙ୍କ ପାଇଁ ବହୁତ ଖୁସି ନେଇ ଆସିବ, ସେଇଭଳିଆ ଦିନ ରହିଛି। କିନ୍ତୁ ବେଶୀ ଜିନିଷ ଆଜି ଭାବିବେନି, ପିଲାଙ୍କ ଉପରେ ବେଶୀ ରାଗିବେନି, ଲଭ୍ ଲାଇଫକୁ ବେଶୀ ଜୋରରେ ଡାଉଟକୁ ନେଇ କିଛି କଥା ପଚରା ଉଚରା କରିବେନି, ଏସବୁ ଜିନିଷକୁ ଟିକେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। କେଉଁ ଚିନ୍ତା?
କ୍ୟାରିୟରକୁ ନେଇ ଚିନ୍ତା କରିବେ, ପ୍ଲେସ୍ ଚେଞ୍ଜକୁ ନେଇ ଚିନ୍ତା କରିବେ, ବନ୍ଧୁଙ୍କୁ ନେଇ ଚିନ୍ତା କରିବେ, ନିଜ ପରିବାରକୁ ନେଇ ଚିନ୍ତା କରିବେ। ଏହିସବୁ ଚିନ୍ତା ଆଜି ଆପଣଙ୍କ ମନ ଭିତରକୁ ରହିବ। ଖୁସି ବହୁତ କିଛି ଆପଣଙ୍କ ପାଖକୁ ଆଜି ଆସିବ ଏବଂ ତା ସହିତ ବାହନର ସୁଖ ମଧ୍ୟ ରହିଛି। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। କିଛି ଅର୍ଥ ଆପଣଙ୍କର ଘର ପାଇଁ ଖର୍ଚ୍ଚ କରିବେ, ବନ୍ଧୁମାନଙ୍କ ପାଇଁ ଖର୍ଚ୍ଚ କରିବେ, ଯାତ୍ରାରେ ଖର୍ଚ୍ଚ କରିବେ, ଟିକେଟ୍ କିଛି କରିପାରନ୍ତି, ନୂତନ ଭାବରେ ଘର ନେଇପାରନ୍ତି, ହୋଟେଲ ରୁମ୍ ନେବା, ଟ୍ରାଭେଲ କରିବା, ଏସବୁ ରହିବ। ଗାଡ଼ିର ଖର୍ଚ୍ଚ କିଛି ମେଣ୍ଟେନାନ୍ସ କିଛି ମାଗିବ, ତାକୁ କିଛି କରିବେ। କୌଣସି ଜିନିଷ ଆପଣଙ୍କର ପେ କରିବାକୁ ପଡ଼ିପାରେ, ଏଭଳି କିଛି ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ ରହିବ, ଏଜୁକେସନ ପାର୍ଟ ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ ବହୁତ ଫାଷ୍ଟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ରହିବ, ପିଲାଙ୍କୁ ନେଇ ବହୁତ ଖୁସି ରହିବେ, ପାଠପଢ଼ା ବହୁତ ଭଲ ରହିବ, ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ, ଟ୍ରାଭେଲ ବହୁତ ଭଲ ରହିବ, ଫୋନରେ ବେଶୀ କଥା ହେବେ, ୟୁଟ୍ୟୁବର ଅଛନ୍ତି ଆପଣଙ୍କର ଭିଉଅର୍ସ ବଢ଼ିବେ, ଇନକମ୍ ମଧ୍ୟ ଆପଣଙ୍କ ପାଖକୁ ଆସିବ, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ଆପଣଙ୍କର ପଡ଼ୋଶୀ ଆପଣଙ୍କୁ ବହୁତ ହେଲ୍ପ କରିବେ। କୌଣସି କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ଦେବାକୁ ଚାହୁଁଥିଲେ ସେଭଳି ଭାବରେ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ନିଜ ନାଭିରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଅଧିକ କଥା କହିବେ ନାହିଁ, ବିଲକୁଲ ନାହିଁ, ଯେତିକି ଦରକାର ସେତିକି, ଆଉ ଆବଶ୍ୟକରୁ କମ୍ କଥା କହିବା ହିଁ ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇବ ନାହିଁ। ବେଶୀ କଥା କହିବେ ସମସ୍ୟା ଆସିବ, ବେଶୀ ଧନ ଆଜି ଖର୍ଚ୍ଚ କରିବେ ସମସ୍ୟା ଆସିବ, ଆଉ ଅଧିକ ଆମାଉଣ୍ଟ ଟଙ୍କା କୌଣସି ଡିପୋଜିଟ୍ରେ ବି ଆପଣଙ୍କୁ ଆଜି ପ୍ରୋବ୍ଲେମ ଆସିବ। ଟଙ୍କାକୁ ଦୁଇଟା ପ୍ରକାରର ବେଶୀ ଖର୍ଚ୍ଚ କରିବେନି, ଆବଶ୍ୟକ ଅନୁସାରେ ଯେତିକି ଆପଣଙ୍କର ଯେଉଁଠି ଡିପୋଜିଟ୍, ଅଧିକ ଡିପୋଜିଟ୍କୁ ନେଇ କିଛି ଇସ୍ୟୁ ମଧ୍ୟ ଆପଣଙ୍କର ଆସିପାରେ, ଫ୍ୟାମିଲିରୁ ଆସିପାରେ, ପ୍ରୋବ୍ଲେମ ବାହାରୁ ଆସିପାରେ କିଛି, କିନ୍ତୁ ଟଙ୍କା ଡିପୋଜିଟ୍କୁ ନେଇ କିଛି ଇସ୍ୟୁ ମଧ୍ୟ ଆସିପାରେ। କୌଣସି ନିଶାଦ୍ରବ୍ୟ ଆଜି ନେବେନି, ନିଶାଦ୍ରବ୍ୟ ନେଲେ ହିଁ ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସାମ୍ନା ବ୍ୟକ୍ତି କିଏ ଆପଣଙ୍କୁ ଜାଣିବେ ତାର ମଧ୍ୟ ପ୍ରୋବ୍ଲେମ ଆପଣଙ୍କ ପାଖକୁ ଆସିବ। ଖାଦ୍ୟରେ ମଧ୍ୟ କିଛି କଷ୍ଟ ରହିଛି, ସାମ୍ନା ବ୍ୟକ୍ତି ଆପଣଙ୍କୁ ଏମିତି କଥା କହିବେ ଯେଉଁଥିରେ କି ଆପଣଙ୍କ ମନ ମଧ୍ୟ କଷ୍ଟ ହୋଇପାରେ। ବ୍ୟବସାୟରେ କିଛି ସମସ୍ୟା ମଧ୍ୟ ରହିଛି, ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ପ୍ରଭୁ ଶିବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ଚଳଚଞ୍ଚଳ ରହିବ, ବହୁତ ଫାଷ୍ଟ ମୁଭମେଣ୍ଟ କରିବା ଆଜି ମନ, ନିଜେ ଗୋଟେ ଜାଗାରେ ବସିଥିବେ କିନ୍ତୁ ସାରା ବିଶ୍ୱକୁ ଭ୍ରମଣ କରିକି ଆଜି ଆସିବେ, ସେଇଭଳି ମନ ରହିବ ଆପଣଙ୍କର। ବହୁତ ଜିନିଷ ଆଜି ପ୍ଲାନିଂ କରିବେ, ବହୁତ ଜିନିଷକୁ ଆଜି କାର୍ଯ୍ୟ କରିବାକୁ ମଧ୍ୟ ଚାହିଁବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା ମଧ୍ୟ ଭଲ ରହିଛି, ମନ ଭିତରେ ଚିନ୍ତା ଅଧିକ ବହୁତ ବଢ଼ିବ ଏବଂ ସନ୍ତାନଙ୍କୁ ନେଇ ଆପଣ ଆଜି ଖୁସି ମଧ୍ୟ ରହିବେ। ମନ ଭିତରେ କିଛି କଷ୍ଟ ଦେଖା ଦେଇପାରେ, ଯୋଉଟାକି ଅନ୍ୟ କାହା ଦ୍ୱାରା ସେ କଷ୍ଟଟି ଆସିପାରେ, କିନ୍ତୁ ଖୁସି ଆସିବ, କିନ୍ତୁ ଅନ୍ୟ କେହି ଆପଣଙ୍କୁ ଆଜି କଷ୍ଟ ଦେଇପାରନ୍ତି, କୌଣସି କଥାକୁ ନେଇକି ହଉ, ମୁଣ୍ଡ ବିନ୍ଧାର କାରଣ ହୋଇପାରନ୍ତି କେହି, ଅନ୍ୟ କାହାର କଥାକୁ ନେଇକି ହିଁ ଆପଣଙ୍କ ଭିତରେ କଷ୍ଟ ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଶିକ୍ଷାରେ ପରିବର୍ତ୍ତନ ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ରହିଛି। ଯେଉଁମାନେ ମେଡ଼ିକାଲ ପ୍ରଫେସନ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ପ୍ରଫେସର ଅଛନ୍ତି, ଯେଉଁମାନେ ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ଲାଇଫରେ କିଛି ପରିବର୍ତ୍ତନ ଆସିବ। ପରିବର୍ତ୍ତନ ମାନେ ପଜିଟିଭ ପରିବର୍ତ୍ତନ ଆସିବ, ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଦେଖି ଚାହିଁକି ଯାହା କରିବେ, ବାହାରର ଲୋକଙ୍କର କଥାକୁ ଆଜି ମନକୁ ଭିତରକୁ ନେବେନି କି ତାଙ୍କୁ ଗୁରୁତ୍ୱ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।